ନଜର ପକାଇବା ଆଜିର ଇତିହାସ ଉପରେ। ୧୭୯୯ ମସିହା ଆଜିର ଦିନରେ ମହାରାଜା ରଣଜିତ ସିଂହ ଲାହୋରକୁ କବ୍ଜା କରିଥିଲେ। ୧୯୮୦ ମସିହା ଜୁଲାଇ ୭ରେ ଇରାନରେ ସାରିଆ ନିୟମ ଲାଗୁ ହୋଇଥିଲା। ଇସଲାମରେ ଧାର୍ମିକ କାନୁନର ନାଁ ସାରିଆ କାନୁନ। ସାରିଆ ନିୟମ ଦେଶରେ ଲାଗୁ ହେବା ପରେ ଅନେକ କଟକଣା ଲାଗୁ ହୋଇଥିଲା। ଏସବୁ କଟକଣା ମାନି ଚଳିବାକୁ ଦେଶର ଜନସାଧାରଣଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ୧୯୯୯ ମସିହାରେ କାରଗିଲ ଯୁଦ୍ଧ ସମୟରେ ଆଜିର ଏହି ଦିନରେ ଭାରତୀୟ ସେନାର କ୍ୟାପଟେନ ବିକ୍ରମ ବାତ୍ରା ସହିଦ ହୋଇଥିଲେ। ସାହସିକତା ଓ ବୀରତ୍ୱର ଜ୍ୱଳନ୍ତ ନିଦର୍ଶନ କ୍ୟାପଟେନ ବାତ୍ରା ଗୁଳିର ଶିକାର ହେବା ପୂର୍ବରୁ ଅନେକ ସହଯୋଗୀଙ୍କ ଜୀବନ ବଞ୍ଚାଇବାକୁ ସକ୍ଷମ ହୋଇଥିଲେ।